ମାହାଙ୍ଗାରେ ଡିଜେ ସାଉଣ୍ଡ ନେଲା ଜଣେ 21 ବର୍ଷୀୟ ଯୁବକର ଜୀବନ। ଡିଜେ ସାଉଣ୍ଡରେ ଗଲା ଏକ ନିରୀହ ଯୁବକର ଜୀବନ। ମାହାଙ୍ଗା ଥାନା ଅଧୀନ ବରାହିପୁରଠାରେ ହେଉଥିବା ବିଦେଇ ବାବାଙ୍କର ଚଇତି ମେଲଣରେ ବାଜୁଥିଲା ଡିଜେ ମିଶା ଗୀତ। ଗୀତର ତାଳେ ତାଳେ ଝୁମୁଥିଲେ ଯୁବପିଢ଼ି। ହେଲେ ନାଚୁ ନାଚୁ ଟଳି ପଡ଼ିଲେ ଜଣେ ଯୁବକ। ଯୁବକ ଜଣକୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ହେଲେ ବରାହିପୁର ଗ୍ରାମର ନରହରି ସେଠୀଙ୍କ 21 ବର୍ଷୀୟ ପୁତ୍ର ରାଜେନ୍ଦ୍ର ସେଠୀ। ଘଟଣାଟି ପରେ ମେଲଣ ବନ୍ଦ ହୋଇଯାଇଥିବା ବେଳେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଡିଜେ ସାଉଣ୍ଡ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଥିବା ବେଳେ ହାଇ ଫ୍ରିକ୍ୱେନ୍ସି ସାଉଣ୍ଡ ବାଜିବା ଦ୍ୱାରା ବହୁ ଜୀବନ ହାନି ହେଉଥିବା ଦେଖିବାକୁ ମିଳୁଥିବା ବେଳେ ପ୍ରଶାସନ କିଭଳି ଭାବରେ ଏଭଳି ସାଉଣ୍ଡ ବାଜିବାକୁ ଅନୁମତି ଦେଇଛି, ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଏଭଳି ଘଟଣାକୁ ପ୍ରଶାସନ ଗୁରୁତର ନେବା ସହିତ ଡିଜେ ସାଉଣ୍ଡ ଉପରେ ଅଙ୍କୁଶ ଲଗାଇବାକୁ ସାଧାରଣରେ ଦାବି ହେଉଛି। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।